ସମ୍ପୂର୍ଣ୍ଣ ଖବରକୁ। ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଅପଡେଟ୍। ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇନଥିବା ସୂଚନା ମିଳୁଛି ଏବଂ ଦେଶୀ ବନ୍ଧୁକ କେଉଁଠାରୁ ଆସିଛି, ବାହାରିଥିବା ଗୁଳିଟି ଦେଶୀ ବନ୍ଧୁକର ହୋଇଥିବା ସୂଚନା ମିଳୁଛି। ତ ଦେଶୀ ବନ୍ଧୁକ କେଉଁଠାରୁ ଆସିଛି ତା ନେଇ ତଦନ୍ତ କରୁଛି ପୋଲିସ। ପୀତବାସଙ୍କ ଡାହାଣ ଛାତିରେ ସିଧା ଭାବରେ ଗୁଳିମାଡ଼ ନ କରି ସାମାନ୍ୟ ବଙ୍କେଇ କରି ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡ ଦେଇ ଅଟକି ଯାଇଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିଲା। ଜବତ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା କଥା କୁହାଯାଉଛି। ତ ଦେଶୀ ବନ୍ଧୁକ କଥା ଆସୁଛି କି ଯେଉଁ ବନ୍ଧୁକର ଗୁଳିରେ ପୀତବାସଙ୍କର ଜୀବନ ଚାଲିଗଲା, ସେ ବନ୍ଧୁକଟି ଦେଶୀ ବନ୍ଧୁକ ବୋଲି କୁହାଯାଉଛି। ଏବଂ ପୀତବାସ ପଣ୍ଡାଙ୍କୁ ଏଇ ଗୁଳି କରି ହତ୍ୟା କରିବା ଘଟଣାରେ ବଡ଼ ଅପଡେଟ୍ କି ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା ମିଳୁଛି। ଏବଂ ଦେଶୀ ବନ୍ଧୁକ କେଉଁଠାରୁ ଆସିଛି, ତାହାକୁ କିଏ ନେଇ ଆସିଥିଲା ଏବଂ କେଉଁମାନେ ରହିଥିଲେ ସେ ଦୁର୍ବୃତ୍ତମାନେ, ତାକୁ ନେଇକି ତଦନ୍ତ ଏବେ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଏବେ ଜଣାପଡ଼ିଯାଇଛି କି ଦେଶୀ ବନ୍ଧୁକରୁ ସେ ଗୁଳି ଆସିଛି ବୋଲି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମୟ ଯେତେ ବଢୁଛି ସେତେ ପରିମାଣରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଏ ନାହିଁ, ତଥାପି ମଧ୍ୟ ଯୋଉ ଗୁଳିକୁ ନେଇ ବର୍ତ୍ତମାନ ନୂଆ ତଥ୍ୟ ଆସୁଛି, ଯୋଉ ଯାହାକି ଗୁଳି ବାହାରିଛି ପୀତବାସ ପଣ୍ଡାଙ୍କର ଶରୀରରୁ, ସେଇ ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା। କାରଣ ଆମେ ଯେତେବେଳେ ବ୍ରହ୍ମପୁର ଏସପିଙ୍କୁ ଏନେଇ ପଚାରିଥିଲୁ ଯେ ଗୁଳିଟି 9 mm ରହିଛି ନା ଅଧିକ mm ରହିଛି ନା କୋଉ ବନ୍ଧୁକ ରହିଛି, ତେବେ ପୋଲିସର ଅଭିଜ୍ଞତା ଦୃଷ୍ଟିରୁ ଗୁଳିକୁ ନେଇ ବର୍ତ୍ତମାନ ଯାହାକି ସନ୍ଦେହ କରାଯାଉଛି ଏହା ଦେଶୀ ବନ୍ଧୁକର ଗୁଳି ହୋଇଥିବା ସୂଚନା। ଏବଂ ପୂର୍ବରୁ ମଧ୍ୟ ଅନେକ ଦେଶୀ ବନ୍ଧୁକକୁ ପୋଲିସ ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ପାଖାପାଖି 30ରୁ ଅଧିକ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ଦେଶୀ ବନ୍ଧୁକର ଆକାର ଏବଂ ଏହା ସହିତ ଦେଶୀ ବନ୍ଧୁକର ଗୁଳିର ଆକାର ପୀତବାସ ପଣ୍ଡାଙ୍କର ଶରୀରର ଗୁଳିର ଆକାରକୁ ମଧ୍ୟ ସେମ୍ ଦର୍ଶାଉଛି ଏବଂ ଯାହାଫଳରେ ସ୍ପଷ୍ଟ ହଉଛି ଯେ ଦେଶୀ ବନ୍ଧୁକରେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ତେବେ ଦେଶୀ ବନ୍ଧୁକ କେଉଁଠାରୁ ଆସିଲା ଏବଂ କିଏ ଏହାକୁ ଆଣିଛି ତାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି ଏବଂ ଅନ୍ୟପଟେ ଗୁଳିକୁ ନେଇ ମଧ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇଛି। ତେବେ ଗୁଳିର ସାଇଜ କେତେ ଏବଂ କେଉଁ ଗୁଳିର ହୋଇଥିବା ସୂଚନା ଏବଂ ଅନ୍ୟାନ୍ୟ ତଥ୍ୟକୁ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଏବଂ ଆଉ ଗୋଟେ ତଥ୍ୟ ଯାହାକି ଆସୁଛି ଯେ ପୀତବାସଙ୍କୁ ଯେଭଳି ଭାବେ ଗୁଳି ମାଡ଼ କରାଯାଇଛି, ଯାହାକି ଡାହାଣ ଛାତିର ଉପରେ, ତେବେ ସିଧା ସିଧା ଗୁଳି ମାଡ଼ ହୋଇନଥିଲା, ଟିକେ ସାମାନ୍ୟତମ ବଙ୍କେଇ କରି ଗୁଳି ମାଡ଼ ହୋଇଛି। ଯଦି ସିଧା ଗୁଳି ମାଡ଼ ହୋଇଥାନ୍ତା ତେବେ ଶରୀରର ଆର ପାରକୁ ଯାଇଥାନ୍ତା ଗୁଳିଟି। ଏବଂ ଏ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। କାରଣ ଯେତେବେଳେ ଏକ୍ସରେରେ ଗୁଳିର ଦୃଶ୍ୟ ଦେଖିବାକୁ ମିଳିଛି ଯେ ମେରୁଦଣ୍ଡ ନିକଟରେ ବଙ୍କେଇ ହୋଇ ରହିଛି ଗୁଳିଟି, ଯାହାଫଳରେ ଏଥିରୁ ସ୍ପଷ୍ଟ ହଉଛି ଯେ ଯୋଉ ମାଉଜରରେ ଯେଉଁ ଗୁଳି ଚାଳନା କରାଯାଇଥିଲା, ଯୋଉମାନେ ଯାହାକି ଦୁର୍ବୃତ୍ତ ମାନେ ଥିଲେ ସେମାନେ ସିଧାସଳଖ ଭାବେ ଗୁଳି ଚାଳନା କରିନଥିଲେ, ସାମାନ୍ୟତମ ବଙ୍କେଇ ହୋଇ ତାଙ୍କ ଡାହାଣ ଛାତିର ଉପରକୁ ଯାହାକି ଗୁଳି ଚାଳନା କରିଥିଲେ, ଯାହାଫଳରେ ସେମାନେ ଚାହିଁଥିଲେ ଯେ ଗଭୀରତମ ଯାହାକି ଶରୀର ପଥକୁ ଯିବ ଏବଂ ଯାହାଫଳରେ ସେମାନେ
କୈଳାସ, ଆଉ ଗୋଟେ କଥା କୁହାଯାଉଛି କି ଯେମିତି ପ୍ରଥମେ କୁହାଗଲା କି ଗୋଳିର ସାଇଜଟି ବଡ଼ ରହିଛି ତ ବିଦେଶୀ ବନ୍ଧୁକ ହୋଇଥାଇପାରେ, ଏବେ ଯଦି ପୋଲିସ ତରଫରୁ କୁହାଯାଉଛି କି ଦେଶୀ ବନ୍ଧୁକ, ତାହେଲେ କେଉଁ ପଟେ ଦିଗ ତଦନ୍ତର ଦିଗ ହେବ ଗୋଟିଏ କଥା ରହିଛି। ଏବଂ ଆଉ ଗୋଟେ କଥା ରହିଛି, 48 ଘଣ୍ଟା ହୋଇଗଲାଣି, ତ କେଉଁ ପଟେ ଆମେ ଏତେ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, ତ ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରୁଛି, ସିସିଟିଭି ଫୁଟେଜ ଚେକ୍ କରୁଛି, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଏଇ ମର୍ଡର ସାମାନ୍ୟତମ ମର୍ଡର ନୁହେଁ, କାରଣ ଗୋଟେ ହାଇ ପ୍ରୋଫାଇଲ ମର୍ଡର ବୋଲି କୁହାଯାଇପାରେ। କାରଣ ପୀତବାସ ପଣ୍ଡା ଜଣେ ଆଇନଜୀବୀ, ବିଜେପି ନେତା ଠାରୁ ଆରମ୍ଭ ବି ଥିଲେ, ତେଣୁ ତାଙ୍କୁ ଏଭଳି ଭାବେ ହତ୍ୟା କରିବା ଏଇ ଘଟଣାକୁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପୋଲିସ ଗୁରୁତ୍ୱର ଯଦିଓ ନେଇଛି, କିନ୍ତୁ ତଥାପି ମଧ୍ୟ 48 ଘଣ୍ଟା ବିତିବା ପରେ ମଧ୍ୟ ପୋଲିସର ହାତ ଖାଲି, କାହାରିକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। କିଛି ଲୋକଙ୍କୁ ଅଟକ ରଖୁଛି ଏବଂ ପଚରା ଉଚରା ମଧ୍ୟ କରୁଥିବା ଯଦିଓ ସୂଚନା ମିଳିଛି, କିନ୍ତୁ ପୋଲିସ ଆନୁଷଙ୍ଗିକ ଭାବେ କୌଣସି ପ୍ରକାର ସୂଚନା ଦେଉନାହିଁ ଯେ କାହାକୁ ଅଟକ ରଖୁଛି। ତଥାପି ମଧ୍ୟ ପାଖାପାଖି ସହରରେ ଲାଗିଥିବା ବୈକୁଣ୍ଠ ଯୋଉଟା କ୍ରାଇମ ସ୍ପଟ ହେଇଛି ଏବଂ ଏହା ସହିତ ତାର ନିକଟତରେ ଲାଗିଥିବା ପାଖାପାଖି 50ରୁ ଅଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରିସାରିଛି। ସିସିଟିଭି କ୍ୟାମେରାରେ ଗୋଟିଏ ଦୃଶ୍ୟ ଦେଖାଯାଉଛି ଯେ ଦୁଇ ଜଣ ଯୋଉମାନେ ଦୁର୍ବୃତ୍ତ ଥିଲେ ସେମାନେ ଧଳା ସାର୍ଟ ପିନ୍ଧିଥିଲେ ଏବଂ କଳା ହେଲମେଟ ପିନ୍ଧିଥିଲେ ଏବଂ ଗୋଟିଏ ଗାଡିରେ ଆସିଥିଲେ। ସେମାନେ ଗୁଳିକାଣ୍ଡ କରି ଫାଷ୍ଟ ଗେଟ୍ ଦେଇ ବ୍ରହ୍ମପୁର ସହରକୁ ପ୍ରବେଶ କରିଥିଲେ ଏବଂ ପୁଣି ଥରେ ସହର ପ୍ରସ୍ଥାନ କରିଥିଲେ। ତେବେ ତଥାପି ମଧ୍ୟ ଟେର ପାଇପାରୁନି କେଉଁମାନେ ଏଭଳି ଭାବେ ଗୁଳି ମାଡ଼ କରୁଛନ୍ତି। ତଥାପି ମଧ୍ୟ 6ଟି ଟିମ୍ ଗଠନ କରି ପୋଲିସ ତଦନ୍ତ କରୁଛି ଏବଂ ଏଥିରେ 8ଟି ଥାନାର ଥାନାଧିକାରୀ ଆଇକୁ ନେଇ ମଧ୍ୟ ଗଠନ ହେଇଛି ଟିମ୍। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ମଧ୍ୟ ପୋଲିସ ସହାୟକ ହୋଇପାରିବ।
ଏବଂ ଯେଉଁ ଗୁଳିକୁ ନେଇକି କୈଳାସ କୁହାଯାଉଥିଲା କି ତାହା କୌଣସି ବିଦେଶୀ ବନ୍ଧୁକ ହୋଇଥାଇପାରେ, କିନ୍ତୁ ଏବେ ଦେଶୀ ଗୁଳି କଥା କୁହାଯାଉଛି, ତ କେଉଁ ଆଙ୍ଗେଲକୁ ନିଆଯାଉଛି? କାରଣ ମୁଙ୍ଗେରରୁ ଅନେକ ସମୟରେ ଆମେ ଦେଖିଥାଉ କି ବ୍ରହ୍ମପୁରକୁ ଚାଲାଣ ହୋଇଥାଏ ବନ୍ଧୁକ, ତେବେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି କି?
ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଅନେକ ମାଉଜରକୁ ଜବତ କରାଯାଇଥିଲା, ସେଥିମଧ୍ୟରେ ଦେଶୀ ବନ୍ଧୁକ ରହିଥିଲା, ଯୋଉଟା କି ବିହାରର ମୁଙ୍ଗେର ଅଞ୍ଚଳରୁ ଆସୁଥିଲେ। ସେଠାରେ ପ୍ରଡକ୍ସନ ହେବା ପରେ ଗଞ୍ଜାମ ତଥା ବ୍ରହ୍ମପୁର ଅପରାଧୀ ମାନେ ବିହାରର ମୁଙ୍ଗେର ଅଞ୍ଚଳରୁ ଏହି ଦେଶୀ ବନ୍ଧୁକ ଗୁଡିକୁ ଆଣୁଥିଲେ, ଆଣି ନିଜର ଅପରାଧ ସାମ୍ରାଜ୍ୟକୁ ଚଳାଇଥିଲେ। ତେବେ ବର୍ତ୍ତମାନ ଯେହେତୁ ଦେଶୀ ବନ୍ଧୁକ ଗୋଟେ ରୁ ଗୁଳି ମାଡ଼ ହେଇଛି ପୀତବାସ ପଣ୍ଡାକୁ, ନିଶ୍ଚିତ ଭାବେ ଏହି ବନ୍ଧୁକ ମଧ୍ୟ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି। ତଥାପି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି ଏବଂ ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି ଯେ ଗୁଳିର ଯୋଉ ରିପୋର୍ଟ ଆସିବ, ଆନାଲିସିସ୍ ପାଇଁ ଯୋଉ ପଠାଯାଇଛି, ସେଇ ଆନାଲିସିସ୍ ର ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହବ ଯେ ଦେଶୀ ବନ୍ଧୁକ କେଉଁଠାରୁ ଆସିଥିଲା ଏବଂ ଦେଶୀ ବନ୍ଧୁକର ସାଇଜ କିଭଳି ରହିଥିଲା ଏବଂ ଅନେକ ତଥ୍ୟ ମଧ୍ୟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନେକ ତଥ୍ୟ ମଧ୍ୟ ମିଳିପାରିବ, ଯାହାକି ପୋଲିସର ତଦନ୍ତରେ ଆହୁରି ଅଧିକ ସହାୟକ ହେବ ଏବଂ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରିବାରେ ମଧ୍ୟ ପୋଲିସ ସହାୟକ ହୋଇପାରିବ।
କୈଳାସ, ପୀତବାସଙ୍କ ଡାହାଣ ଛାତିରେ ଯେଉଁ ସିଧା ଭାବରେ ଗୁଳିମାଡ଼ ନକରି ସାମାନ୍ୟ ବଙ୍କେଇକି ଗୁଳିମାଡ଼ କରାଯାଇଛି ଯାହା ଦୁର୍ବୃତ୍ତଙ୍କ ଦ୍ୱାରା, ତ ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକିଥିଲା, ତ କୁହାଯିବ କି ସେମାନେ କିଛି ଟ୍ରେଣ୍ଡ ସୁଟର ଥାଇପାରନ୍ତି, ଯେଉଁମାନେ କେମିତି ଟେକ୍ନିକରେ ମାରିଛନ୍ତି, ଏତେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ପାଖକୁ ଆସିକି ମାରିଛନ୍ତି, ସେଟା ବି ଟେକ୍ନିକ୍ ବ୍ୟବହାର କରିଛନ୍ତି, ତ ସେଥିରୁ କିଛି ଆଙ୍ଗେଲ ବାହାରୁଛି କି?
ନିହାତି ଏନେ ମଧ୍ୟ ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଛୁ। ତାଙ୍କର ମଧ୍ୟ କହିବା ଥିଲା, ଯେହେତୁ ସେମାନେ ସୁପାରି କିଲର ସହିତ ଜଣେ ଜଣେ ସାର୍ପ ସୁଟର ମଧ୍ୟ ରହିଛନ୍ତି, କାରଣ ଜଣେ ପେଶାଦାରୀ ଅପରାଧୀ ହିଁ ଏଭଳି ଭାବେ ଗୁଳି ମାଡ଼ କରିଥାଇପାରେ। କାରଣ ଆମେ ଯଦି ସିଧାସଳଖ ଭାବେ ଯଦି ଜଣକୁ ଗୁଳି ମାଡ଼ କରୁଛେ, ତେବେ ଛାତିର ଏପଟ ବାଜିକି ବାହାର ପଟେ ବାହାରିବ, ଆର ପାର ହୋଇପାରେ। ତେଣୁକରି ସେମାନେ ନିଶ୍ଚିତ ଭାବେ କିଛି ନୂଆ ଟେକ୍ନିକ ବ୍ୟବହାର ମଧ୍ୟ କରୁଛନ୍ତି, ଯାହା ଫଳରେ କି ଗୁଳିଟି ଅଧିକ ଶରୀରର ଗଭୀରତମକୁ ଯିବ ଏବଂ ଶରୀରକୁ ଅଧିକ ମାତ୍ରାରେ କ୍ଷତି କରିପାରିବ। ଏହି ଟେକ୍ନିକ ୟୁଜ କରି ସେମାନେ ଗୁଳି ମାଡ଼ କରିଛନ୍ତି, ଯାହା ଫଳରେ କି ଗୁଳିଟି ସିଧାସଳଖ ଭାବେ ଛାତିର ଉପର ଭାଗକୁ ବାଜି ମେରୁଦଣ୍ଡ ନିକଟରେ ଅଟକି ରହିଥିଲା ଏବଂ ଯାହାକି ଏଫଏମଟି ବିଭାଗର ଡାକ୍ତରମାନଙ୍କୁ ମଧ୍ୟ 30 ଘଣ୍ଟାରୁ 30 ମିନିଟରୁ ଅଧିକ ସମୟ ଲାଗିଥିଲା ତାଙ୍କୁ ଗୁଳିକୁ ଶରୀରରୁ ବାହାର କରିବା ନିମନ୍ତେ। ଏବଂ ଶରୀରରୁ ଯେତେବେଳେ ବାହାରିଥିଲା ଗୁଳିଟି, ସେହି ସମୟରେ ମଧ୍ୟ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ନିଶ୍ଚିତ ଆଶା ରଖିବା ଯେ ରିପୋର୍ଟ ଆସିବା ପରେ ଆଉ ଅଧିକ ସ୍ପଷ୍ଟ ପ୍ରମାଣ
ରିପୋର୍ଟ ଆସିବା ପରେ ଆହୁରି ସ୍ପଷ୍ଟ ପ୍ରମାଣ ମିଳିପାରିବ ଏବଂ ପୋଲିସ ଲାଗି ପଡ଼ିଛି। 48 ଘଣ୍ଟା ବିତି ଯାଇଛି, କିନ୍ତୁ ହେଲେ ମଧ୍ୟ ପୋଲିସ ଖାନ୍ତଲାସି ଚାଲିଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଥିଲେ ହତ୍ୟାକାରୀ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। କଫ୍ ସିରପ୍ ପିଇ ବିଭିନ୍ନ ରାଜ୍ୟରେ 20 ଶିଶୁଙ୍କ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। କଫ୍ରି କଫ୍।